ଆସନ୍ତା ଅଗଷ୍ଟ 31 ଓ ସେପ୍ଟେମ୍ବର ୧ରେ ହେବ ପୁଣି ରତ୍ନଭଣ୍ଡାର ଗଣତି ମଣତି। ଶ୍ରୀମନ୍ଦିରରେ ବିଭିନ୍ନ ପର୍ବପର୍ବାଣୀକୁ ଦୃଷ୍ଟିରେ ରଖି ତଥା କମାଣ୍ଡରଙ୍କ ପରାମର୍ଶ ଅନୁଯାୟୀ ପରବର୍ତ୍ତୀ ରତ୍ନଭଣ୍ଡାର ଗଣତି ଆସନ୍ତା ଅଗଷ୍ଟ 31 ଏବଂ ସେପ୍ଟେମ୍ବର ୧ ତାରିଖକୁ ଧାର୍ଯ୍ୟ କରାଯାଇଛି। ରାଜ୍ୟ ସରକାରଙ୍କ ଦ୍ୱାରା ଅନୁମୋଦିତ ବ୍ୟବସ୍ଥାବଳୀ ଅନୁଯାୟୀ ଗଣତି ମଣତି ଅନୁଷ୍ଠିତ ହେବ। 25 ମାର୍ଚ୍ଚ 2026ରୁ ରତ୍ନଭଣ୍ଡାର ଗଣତି ମଣତି ଆରମ୍ଭ ହୋଇଥିଲା। ପ୍ରଥମେ ଚଳନ୍ତି ଭଣ୍ଡାର, ପରେ ବାହାର ରତ୍ନଭଣ୍ଡାର ଏବଂ ଏବେ ଭିତର ରତ୍ନଭଣ୍ଡାର ଗଣତି କାର୍ଯ୍ୟ ଜାରି ରହିଛି। ପୂର୍ବରୁ ମୋଟ ଉପରେ ପ୍ରାୟ 57 ଘଣ୍ଟା 8 ମିନିଟ୍ ଗଣତି କାର୍ଯ୍ୟ ହୋଇଥିଲା। ଗତ ରଥଯାତ୍ରା ସମୟରେ ଅର୍ଥାତ୍ 19 ଜୁଲାଇରେ ମହାପ୍ରଭୁଙ୍କ ଶ୍ରୀଅଙ୍ଗ ଲାଗି 9 ଅଳଙ୍କାରର ଗଣତି ହୋଇଥିଲା। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପ୍ରିୟଦର୍ଶନ ମହାନ୍ତି। ପ୍ରିୟଦର୍ଶନ, ସବିଶେଷ ସୂଚନା ଜାଣିବା ପାଇଁ ଚାହିଁବି, ଅଗଷ୍ଟ 31 ଏବଂ ସେପ୍ଟେମ୍ବର ୧ରୁ ପୁଣି ଥରେ ରତ୍ନଭଣ୍ଡାର ଗଣତି ମଣତି ଆରମ୍ଭ ହେବାକୁ ଯାଉଛି, ସୂଚନା କ'ଣ ଅଛି ଆପଣଙ୍କ ପାଖରେ?
ନିଶ୍ଚିତ ଭାବରେ ଦେଖନ୍ତୁ, ରତ୍ନଭଣ୍ଡାରର ଯେଉଁ ଗଣତି ପ୍ରକ୍ରିୟା ମାର୍ଚ୍ଚ 25ରୁ ଯାହା ଆରମ୍ଭ ହୋଇଥିଲା, ବିଭିନ୍ନ ପର୍ଯ୍ୟାୟରେ ଗଣତି ପ୍ରକ୍ରିୟା ଜାରି ରହିଛି। ଗୋଟିଏ ପଟରେ ଆମେ ଦେଖିବା ଯେ ଏଥର ଯେଉଁ ଗଣତି ପ୍ରକ୍ରିୟା ହେଉଛି, ଏଥିରେ ସମ୍ପୂର୍ଣ୍ଣ ଭାବରେ ଭିଡ଼ିଓଗ୍ରାଫି କରାଯାଇକି ଏହାର ଡିଜିଟାଲ ରେକର୍ଡ ରଖାଯାଉଛି, 3D mapping ମଧ୍ୟ କରାଯାଉଛି ଏବଂ ଯେଉଁ ଜେମୋଲୋଜିଷ୍ଟ ମାନେ ରହିଛନ୍ତି, ନିୟୋଜିତ ରହିଛନ୍ତି ରାଜ୍ୟ ସରକାରଙ୍କ ପ୍ରଦତ୍ତ SOP ଅନୁଯାୟୀ, ସେଇ ଆଧାରରେ ତାକୁ ରତ୍ନଗୁଡ଼ିକ ଚିହ୍ନଟ ମଧ୍ୟ ହେଉଛି। ତେଣୁ ଯେହେତୁ ବିଭିନ୍ନ ସମୟରେ ନୀତିକାନ୍ତି ରହୁଛି, ତେଣୁ ଗୋଟିଏ ପରେ ଗୋଟିଏ ପର୍ଯ୍ୟାୟରେ ହିଁ ଇଏ ଗଣତି କାର୍ଯ୍ୟ ହେଉଛି। ମାର୍ଚ୍ଚ 25ରେ ଯେତେବେଳେ ପ୍ରଥମେ ଗଣତି କାର୍ଯ୍ୟ ହୋଇଥିଲା, ଗୋଟିଏ ଦିନରେ ହିଁ ଚଳନ୍ତି ଭଣ୍ଡାରର ଗଣତି କାର୍ଯ୍ୟ ଶେଷ ହୋଇଥିଲା। ଚଳନ୍ତି ଭଣ୍ଡାରରେ ଯେଉଁ ସୁନା ରୂପା ଗୁଡ଼ିକ ଗଚ୍ଛିତ ଥିଲା, ଯାହା ମହାପ୍ରଭୁଙ୍କ ନିତ୍ୟ ବ୍ୟବହାର୍ଯ୍ୟ କାର୍ଯ୍ୟରେ ଲାଗେ, ସେଇ ରତ୍ନର ଗଣତି ହୋଇଥିଲା। ପରେ ପରେ ଯେତେବେଳେ ବାହାର ରତ୍ନଭଣ୍ଡାରର ଗଣତି କାର୍ଯ୍ୟ ଆରମ୍ଭ ହେଲା, ବାହାର ରତ୍ନଭଣ୍ଡାର ଗଣତି ପାଇଁ ପ୍ରାୟ 5ରୁ 6 ଦିନ ଲାଗିଥିଲା ଏବଂ ସେଇ ଭିତରେ ହିଁ କାର୍ଯ୍ୟ ଶେଷ ହୋଇଥିଲା। ଏବେ ଭିତର ରତ୍ନଭଣ୍ଡାରର ଗଣତି କାର୍ଯ୍ୟ ଜାରି ରହିଛି। ଏହାରି ଭିତରେ ଯଦି ଆମେ କହିବା, 59 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରିକି ରତ୍ନ ଗଣତିର କାର୍ଯ୍ୟ ସରିଲାଣି। କାହିଁକିନା 57 ଘଣ୍ଟା 2 ମିନିଟ୍ର ଯେଉଁ ଗଣତି ପୂର୍ବରୁ ହୋଇଥିଲା, ଏବେ ରଥଯାତ୍ରା ସମୟରେ 19 ଜୁଲାଇରେ ଯେଉଁ ଗଣତି କାର୍ଯ୍ୟ ହେଲା, ମହାପ୍ରଭୁଙ୍କର ଯେଉଁ ଝୋବାକଣ୍ଠି, ରୂପାରସିକ ଯେଉଁଗୁଡ଼ିକ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗି ହୁଏ, ଏଭଳି 9ଟି ଅଳଙ୍କାରର ମଧ୍ୟ ଗଣତି କାର୍ଯ୍ୟ ଶେଷ ହୋଇଛି। ବାକି ଯେଉଁ ଗଣତି କାର୍ଯ୍ୟ ଥିଲା, ସେଇ ଗଣତି କାର୍ଯ୍ୟକୁ ସମସ୍ତଙ୍କର ଅପେକ୍ଷା ରହିଥିଲା। ତେଣୁ ଶ୍ରୀମନ୍ଦିର ପ୍ରଶାସନ ଯେଉଁ ସୂଚନା ଦେଇଛି, ଏହି ସୂଚନା ଆଧାରରେ ନୀତିକାନ୍ତିକୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିରର ଯେଉଁ କମାଣ୍ଡର ଯେଉଁ ସମୟକୁ ନିର୍ଦ୍ଧାରିତ କରିଛନ୍ତି ବା ଯେଉଁ ସମୟକୁ ନିଷ୍ପତ୍ତି କରିଛନ୍ତି, ସେହି ଅନୁସାରେ ହିଁ ଇଏ ରତ୍ନଭଣ୍ଡାରର ଗଣତି ହେବ। ସମ୍ପୂର୍ଣ୍ଣ ଭାବରେ ରାଜ୍ୟ ସରକାରଙ୍କ ପ୍ରଦତ୍ତ SOP ଅନୁଯାୟୀ ହେବ। ଆମେ ଯଦି କହିବା, ପ୍ରାୟ 4000 ଭରିରୁ ଉର୍ଦ୍ଧ୍ୱ ସୁନା ଏବଂ 14,000 ଭରିରୁ ଉର୍ଦ୍ଧ୍ୱ ଯେଉଁ ରୂପା ଅଳଙ୍କାର ରହିଛି ଭିତର ଭଣ୍ଡାରରେ, ତାର ଗଣତି କାର୍ଯ୍ୟ ହେବ ଏବଂ ଅନ୍ୟ ଯଦି କୌଣସି ଚିହ୍ନଟ ଦ୍ରବ୍ୟ ବା ସୁନା ରୂପା ମିଳିଲା, ତାକୁ ମଧ୍ୟ ସ୍ୱତନ୍ତ୍ର ଭାବରେ ପ୍ରସ୍ତୁତ କରାଯାଉ, ତାକୁ ସ୍ୱତନ୍ତ୍ର ଭାବରେ ମଧ୍ୟ ରଖାଯିବ। କାରଣ ୟା ପାଇଁକି ସ୍ୱତନ୍ତ୍ର ଭାବରେ ସିନ୍ଧୁକ ପ୍ରସ୍ତୁତ ହୋଇକି ରହିଛି ଏବଂ ତା ସହିତ ତାକୁ ଗୋଟିଏ ନାଲି ମୁଣିରେ ଭର୍ତ୍ତି କରାଯାଇ ଛୋଟ ଛୋଟ ଷ୍ଟିଲ୍ ବା ଆଲୁମିନିୟମ ବକ୍ସରେ ତାକୁ ଭର୍ତ୍ତି କରାଯାଇକି ଚାବି ଦିଆଯିବା ପରେ ତାକୁ ସିନ୍ଧୁକରେ ରଖାଯାଉଛି।
ଧନ୍ୟବାଦ।